ବାହାଘରରେ ମୋତେ ଲାଗୁଥିଲା ଆମେ ସୁଜିତ, ମୁଁ ଆଉ ରାଜେଶ ଆମେ ତିନି ଜଣ ହିଁ ଡାନ୍ସ କରୁଛୁ। ନାଇଁ, ବାହାଘର ଦିନ ଆକ୍ଚୁଆଲି ମୋର ସୁଟିଂ ଅଫ୍ ଥିଲା, ବଟ୍ ଆଜି ମୋର ସୁଟିଂ ଥିଲା, ମୁଁ ସାରିକି ଏବେ ଆସିକି ପହଞ୍ଚିଲି। ସବୁଠୁ ଭଲ ସାଙ୍ଗର ବାହାଘର ନା, ତେଣୁ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥିଲା, ତ ସେଇଥିପାଇଁ ଆଜି ବି ସେ ଏନର୍ଜି ଅଛି, ବଟ୍ ଯେହେତୁ ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂ କରିକି ଆସିଛି, ଟିକେ କମିଯାଇଛି ଏନର୍ଜି। ଜ୍ୟୋତି, ମୁଁ, ରାଜେଶ ଆମେ ଗୋଟେ ଟାଇମ୍ରେ ଗୋଟେ ସିନେମାରୁ ହିଁ ବାହାରିଥିଲୁ, ତ ସେଥିପାଇଁ ଆମର ଟିକେ ପର୍ସନାଲ କଥା। ଡରିକି ରହିବା ନିହାତି ଦରକାର ଯଦି ଭଲରେ ବଞ୍ଚିବାକୁ ଚାହୁଁଛ। ସମସ୍ତେ ଦୁନିଆରେ ସବୁ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଡରନ୍ତି, ମୁଁ ନୁହଁ। ଡରୁଛି। ଅମ୍ବାନୀ ବି ଡରନ୍ତି, ସମସ୍ତେ ଡରନ୍ତି।
ଭାଇ, ଆଜି କ'ଣ କହିବେ? ସାଙ୍ଗର ଆଜି ରିସେପସନ୍, ବାହାଘରେ ଆମେ ଦେଖିଥିଲୁ ଆପଣ ନାଚିକି ପୁରା ଦୁନିଆ ହଲେଇ ଦେଇଥିଲେ।
ବାହାଘରରେ ମୋତେ ଲାଗୁଥିଲା ଆମେ ସୁଜିତ, ମୁଁ ଆଉ ରାଜେଶ ଆମେ ତିନି ଜଣ ହିଁ ଡାନ୍ସ କରୁଛୁ, ଏତେ ଡାନ୍ସ। ନାଇଁ, ଜ୍ୟୋତିକୁ ମୁଁ କଂଗ୍ରାଚୁଲେସନ୍ସ କହିବି ଆଉ ମୁଁ ଭଗବାନଙ୍କ ପାଖରେ ପ୍ରେ କରିବି କି ତାର ଏ ନୂଆ ଲାଇଫଟା ଭଗବାନ ତାକୁ ବହୁତ ବହୁତ ଭଲସେ ଆଗକୁ ବଢ଼ାନ୍ତୁ ତାର ଏ ନୂଆ ଲାଇଫ୍।
ବେଷ୍ଟ ଫ୍ରେଣ୍ଡର ବାହାଘର ଆସିବାକୁ ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ହଁ, ନାଇଁ, ବାହାଘର ଦିନ ଆକ୍ଚୁଆଲି ମୋର ସୁଟିଂ ଅଫ୍ ଥିଲା, ବଟ୍ ଆଜି ମୋର ସୁଟିଂ ଥିଲା, ମୁଁ ସାରିକି ଏବେ ଆସିକି ପହଞ୍ଚିଲି।
ବାହାଘର ଆପଣ ଟାଇମ୍ରେ ପହଞ୍ଚିଥିଲେ। ଜଣା ପଡ଼ିଯାଉଛି ଭାଇ, ଆଖି ଦେଖିକି ବହୁତ ଟାୟାର୍ଡ ବି ଅଛନ୍ତି।
ହଁ।
ବାହାଘର କଥା ଟିକେ ଭାଇ କଥା ହେବା। ସେଦିନ ଭାଇ ଆଉ ଅଲଗା ଗୋଟେ ଏନର୍ଜି ଥିଲା ଆପଣଙ୍କର, କ'ଣ ଭାଇ ଥିଲା ସେଦିନର କଥା କହିବେ?
ସେ ତ ଗୋଟେ ମୋର ଗୋଟେ ସବୁଠୁ ଭଲ ସାଙ୍ଗର ବାହାଘର ନା, ତେଣୁ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥିଲା, ତ ସେଇଥିପାଇଁ ଆଜି ବି ସେ ଏନର୍ଜି ଅଛି, ବଟ୍ ଯେହେତୁ ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂ କରିକି ଆସିଛି, ଟିକେ କମିଯାଇଛି ଏନର୍ଜି।
ସେଇଦିନ କିଛି କଥା ମନେ ଅଛି, ଭାଉଜଙ୍କୁ ଆପଣ କେତେ ଚିଡ଼ଉଥିଲେ?
ଭାଉଜଙ୍କ ସହିତ ଆକ୍ଚୁଆଲି ସେଦିନ ଦେଖା ହେଇପାରିଲାନି, ଖାଲି କଂଗ୍ରାଚୁଲେସନ୍ କହିକି ଯାଇଥିଲୁ, because ଭାଉଜ ବ୍ୟସ୍ତ ଥିଲେ ସେଦିନ।
ଏବେ ଷ୍ଟେଜ୍ ଉପରେ ଭାଇ କ'ଣ କ'ଣ କଥା?
ଏବେ ବାସ୍ କଂଗ୍ରାଚୁଲେସନ୍ କହିଲି, ବାକି ଜ୍ୟୋତିର ଆଉ ଆମର ଟିକେ ପର୍ସନାଲ କଥା, ସେଇଟା କ୍ୟାମେରାରେ କହିହେବନି।
ପର୍ସନାଲ ମାନେ କିଛି ଗୋଟେ ତାହେଲେ ସଲିଡ୍ କଥା?
ହଁ, ସଲିଡ୍ କଥା ଯେଉଁଟା କହିହେବନି, because ଜ୍ୟୋତି, ମୁଁ, ରାଜେଶ ଆମେ ଗୋଟେ ଟାଇମ୍ରେ ଗୋଟେ ସିନେମାରୁ ହିଁ ବାହାରିଥିଲୁ, ତ ସେଥିପାଇଁ ଆମର ଟିକେ ପର୍ସନାଲ କଥା।
ତ ଏତେ ବେଷ୍ଟ ଫ୍ରେଣ୍ଡ ଆପଣ, ତ ଆପଣ ବି ବିବାହ କରିସାରନ୍ତି, କ'ଣ ଟିପ୍ସ ଦେବେ ଭାଇ?
ମୁଁ ଟିପ୍ସ ଦେବି କି ଯାହା ବି ଝଗଡ଼ା ହେଲା, ଫାଷ୍ଟ ତୁ ସରି କହିଦେବୁ, ଏହା ହିଁ ଟିପ୍ସ ଦେବି।
ମାନେ ଏଇଟା କ'ଣ ଗୋଟେ ମନ୍ତ୍ର?
ଏଇଟା ହିଁ।
ଡରିକି ରହିବା ନିହାତି।
ଡରିକି ରହିବା ନିହାତି ଦରକାର ଯଦି ଭଲରେ ବଞ୍ଚିବାକୁ ଚାହୁଁଛ।
ଆପଣ ବି ଡରନ୍ତି ତ?
ସମସ୍ତେ ଦୁନିଆରେ ସବୁ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଡରନ୍ତି, ମୁଁ ନୁହଁ।
ଝଗଡ଼ା ବି ହେଉଥିବ, ଡରୁଥିବ।
ଡରୁଛି। ଅମ୍ବାନୀ ବି ଡରନ୍ତି, ସମସ୍ତେ ଡରନ୍ତି।
ତ ଏଇଟା ୟୁନିଭର୍ସାଲ ଲ ଯେ ସ୍ତ୍ରୀକୁ ଡରିକି
ଡରିକି ରହିବା ନିହାତି ଦରକାର ଆଉ ସରି କହିଦେବ ସବୁଠୁ ଫାଷ୍ଟ।
ଲାଷ୍ଟକୁ କ'ଣ କହିବାକୁ ଚାହିଁବେ? ଭାଇଙ୍କର ଆଜି ରିସେପସନ୍ ଥିଲା, ଆଗକୁ ଜିନ୍ଦଗି ପଡ଼ିଛି ଭାଇଙ୍କର, କେତେ ଖୁସିରେ କଟିବ, ଆପଣଙ୍କୁ କେତେ ଆଶା?
ନା, ମୁଁ ତ ପୁରା ଆଶା କି ସେ ତାର ଲାଇଫ୍ ପୁରା ଭଲସେ ବଞ୍ଚିବ, ବହୁତ ଭଲ ପିଲା। ମୁଁ ବାସ୍ ଏଇଆ ହିଁ ଭଗବାନଙ୍କୁ ଏହା ପ୍ରେ କରିବି ତା ଲାଇଫ୍ ବହୁତ ଭଲସେ ହଉ।
ଭାଇ ବି ଇଣ୍ଡଷ୍ଟ୍ରିର, ଭାଉଜ ବି ଇଣ୍ଡଷ୍ଟ୍ରିର। କିନ୍ତୁ ଭାଇ ହିରୋ, ଆମର ଭାଉଜ
ଭାଉଜ ବି ହିରୋଇନ୍। ହଁ, ଭାଉଜ ବି ହିରୋଇନ୍।
ଭିଲେନ୍ ରୋଲ୍ କରନ୍ତି।
ନା, ହିରୋଇନ୍ ସିଏ।
ଆଗକୁ ଯଦି ଭାଇଙ୍କର ମୁଭି ଆସୁ, କିଛି ଇଏ ହଉ, ଆପଣ କେତେ ସପୋର୍ଟ କରିବେ ଆଉ କେତେ ଭଲ ଲାଗିବ ଆପଣଙ୍କୁ?
ନାଇଁ, ମୁଁ ତ ପୁରା ସପୋର୍ଟ, ତା ସାଙ୍ଗରେ ମୁଁ ସଦାବେଳେ ଅଛି, ସେ ବି ମୋ ସାଙ୍ଗରେ ସଦାବେଳେ ଅଛି, ଆଉ ମୁଁ ଚାହିଁବି କି ସେ ଦୁଇ ଜଣ ବହୁତ ଜଲ୍ଦି ଗୋଟେ ଫିଲ୍ମ କରନ୍ତୁ।